ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମେ ସାନ ବେଣାକୁଦିରେ ଅଛୁ ଆଉ ଆମର ପ୍ରୋଗ୍ରାମ୍ ଚାଲିଥିଲା ଆଜି ମହିରାବଣ ବଧ। ଆଜି ଗଲେ ଆମେ ସାରୁଆ ପାଖକୁ ଯିବୁ, ସୁନାଖେଳା ସାରୁଆ। ଆଜି ସାନ ବେଣାକୁଦିରେ ଦେଖନ୍ତୁ ସକାଳ ସକାଳର ମାହୋଲ। ଗ୍ରାମ ଇଏ ହେଉଛି ସାନ ବେଣାକୁଦି ଗ୍ରାମ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ବ୍ରହ୍ମଗିରି ବ୍ଲକ, ପୁରୀ ଜିଲ୍ଲା, ସାନ ବେଣାକୁଦି। ଏ ହେଉଛନ୍ତି ଆମର ଯାତ୍ରା ତରଙ୍ଗର ନାୟିକା କାଜଲ। ଆପଣମାନେ ତ ଜାଣିଛନ୍ତି, ବର୍ଷା ଯିବା ପରେ ବର୍ତ୍ତମାନ କାଜଲ ପୁରା ମାହୋଲ କରୁଛନ୍ତି ଯାତ୍ରା ତରଙ୍ଗକୁ। କାଜଲ ବର୍ତ୍ତମାନ ଆମ ଯାତ୍ରା ତରଙ୍ଗର ହିରୋଇନ୍ ଆଉ ସୀତା ସବୁ କହିଲେ ଚଳେ। ସେ ଯାତ୍ରା ତରଙ୍ଗ ବର୍ତ୍ତମାନ ଚଳେଇ ଆସିଛନ୍ତି। ଆଉ ତାଙ୍କ ପାଖରେ ଦେଖନ୍ତୁ, ଛୋଟ ଛୁଆଟିଏ ସକାଳୁ ସକାଳୁ ଧରିକି କାଜଲ ବୁଲୁଛନ୍ତି। ଛୋଟ ଛୁଆ ପ୍ରତି ତାଙ୍କର ବହୁତ ଆଗ୍ରହ ବୋଧେ ମୁଁ ଭାବୁଛି, କାହିଁକିନା ଲବକୁଶକୁ ତ ଜନ୍ମ ଦେଇଥିଲେ ଆଉ ଛୋଟ ଛୁଆକୁ ବି ଧରିକି କେତେ ଖୁସିରେ ଆନନ୍ଦରେ ବୁଲୁଛନ୍ତି। ଦେଖି ରଖ ଭାଇ ପୂଜା।
ତୁମେ ଯେପରି ଶିଖାଇବ ସାଷ୍ଟାଙ୍ଗ ଦଣ୍ଡବତ, ସେହିପରି ଆମେ ସାଷ୍ଟାଙ୍ଗ ଦଣ୍ଡବତ କରିବୁ। ଆଉ ମୁଁ ସେଇ ଗାଈ ପଛରେ ଥାଇ ସେ ରାକ୍ଷସର ବିନାଶ କରିବି। ଏତିକି ମୋର ମିନତି ପ୍ରଭୁ, ଏତିକି ମୋର ମିନତି।
ଦେଖନ୍ତୁ, ଧରିକି ସେ ବର୍ତ୍ତମାନ ବୁଲୁଛନ୍ତି। ଆଉ ଏଇ ଗାଁରେ ସମସ୍ତେ ମାନେ ତ ଜାଣିଥିବେ ଆପଣମାନେ, ଏ ହେଉଛି ସାନ ବେଣାକୁଦି, ଆପଣମାନଙ୍କର ପ୍ରିୟ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗର। ଆଉ ଏପଟେ ଆମର ଦେଖନ୍ତୁ ସୁକୁଟି, ସବ ସହିତ ସମସ୍ତଙ୍କର ଚୁମୁଟି। ଆଉ ସୁକୁଟି ଭାଇ ଆମର ଯାତ୍ରା ତରଙ୍ଗର କମେଡ଼ି କିଙ୍ଗ, ନନ୍ଦୁ ଭାଇଙ୍କ ଭଳି ସିଏ ବି କମେଡ଼ି କରିବାରେ ବ୍ୟସ୍ତ। ଏପଟେ ଆମର ଟୁକୁ ଭାଇ ଆଉ ଆମର ଲୋକନାଥ ଭାଇ ମହିରାବଣ, ଯିଏକି ଯାତ୍ରା ତରଙ୍ଗର ମୁଖ୍ୟ ଖଳନାୟକ, ମହିରାବଣ ବଧ ନାଟକର ମହିରାବଣ, ବାଳିବଧର ବାଳି। ଆଉ ଏପଟେ ଅଛନ୍ତି ଦେଖନ୍ତୁ ଆମର ଗୌରାଙ୍ଗ ଭାଇ, ଆଉ ଯିଏକି ଆମ ଯାତ୍ରା ତରଙ୍ଗର ଭଲ ଆର୍ଟିଷ୍ଟ, ଭଲ କଳା ବିକାଶ କରିପାରୁଛନ୍ତି, ବହୁତ ବଢ଼ିଆ ତାଙ୍କର କଳା ନିଖୁଣ ଅଭିନୟ। ଆଉ ଏପଟେ ଦେଖନ୍ତୁ, ପଦେ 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 କିଛି କୁହ ଅଗଣିତ ଦର୍ଶକଙ୍କୁ, କିଛି ସକାଳର ମାହୋଲ ବିଷୟରେ କିଛି ପଦେ କୁହ। ଆଜି ତ ଆମେ ଯିବା ବାହାରି ସାରୁଅ। ଆଜି ସାନ ବେଣାକୁଦିରେ ଚାଲିଛି ପ୍ରୋଗ୍ରାମ ମହିରାବଣ ବଧ, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପାଖ ସାନ ବେଣାକୁଦି। ଆଉ କିଛି ଆମର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ତ ମୁଁ ଜଣାଇ ସାରିଲିଣି ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଉ ଆମ ଭାଇମାନଙ୍କ ତରଫରୁ କିଛି କିଛି ପଦେ କୁହ।
ନମସ୍କାର, ଜୟ ବାବା ଗଡ଼େଶ୍ୱର। ଆଜି ଆମର ଏଠି ସାନ ବେଣାକୁଦିରେ ମହିରାବଣ ବଧ ଚାଲିଛି ଆଉ ବହୁତ ବଢ଼ିଆ ଅଛି। ଆଉ ଏତିକି କହିବି, ମନ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼େଶ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାନ ବେଣାକୁଦିରେ ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ ମହିରାବଣ ନାଟକ। 10 ତାରିଖରୁ ବର୍ତ୍ତମାନ ଆମେ ପୁରୀ ଜିଲ୍ଲାରେ ଅଛୁ। ଆଉ ସେ ଜଗନ୍ନାଥ ଟାଣି ଆଣିଛନ୍ତି ତାଙ୍କ ଏରିଆକୁ। 10 ତାରିଖରୁ ବର୍ତ୍ତମାନ ଆଜି ହେଇଗଲା 17 ତାରିଖ, ଆଜି ପର୍ଯ୍ୟନ୍ତ ବି ଆମେ ଅଛୁ। କାଲି ବି ପୁଣି ରିଟର୍ଣ୍ଣ କରିବୁ ଏଠିକି। ଆଜି ଅଛି ସୁନାଖେଳା ସାରୁଅ, କାଲି ପୁଣି ପୁରୀ ଜିଲ୍ଲାକୁ ଆଉ ଥରେ ଭଗବାନ ଡାକି ଆଣିବେ ଆମକୁ, କାହିଁକିନା ତାଙ୍କ ଜିଲ୍ଲାରେ ପ୍ରୋଗ୍ରାମ ଆମର ବହୁତ ଲୋକଙ୍କୁ ପସନ୍ଦ ଆଗ୍ରହ ଅଛି। ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନ୍ତୁନି। ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର, ଜୟ ଜଗନ୍ନାଥ। ଏ ହେଉଛନ୍ତି କମେଡ଼ି ଆଉ ଗୌରା ଭାଇ କିଛି। ଦେଖନ୍ତୁ କାଳୀ ରୂପ କି ବିଚକ୍ଷଣ ରୂପ। ସକାଳର ମାହୋଲରେ ଦେଖନ୍ତୁ, କାଳୀ ବର୍ତ୍ତମାନ ସଜବାଜ ହୋଇ ପୁରା ମାହୋଲ କରୁଛନ୍ତି। ଏପଟେ ବି ଦୁଇ ଜଣ ଯାକ ଆମର କମେଡ଼ି ଟିକେ।
ଏ ବଟାଳି ଭାଇ, ଏ ବଟାଳି ଭାଇ।
ଆଉ ଆମର ଟିମା ବାବୁ ଦେଖନ୍ତୁ ସକାଳୁ ସକାଳୁ ଛିଡ଼ା ହେଇଛନ୍ତି। ଆଉ ନାଟକ ତ ଶେଷ ବୋଧେ ହେବା ପରେ ଇଏ ହେଉଛି ଶେଷ ସିନ୍। ଏପଟେ ଆସୁଛନ୍ତି ରାମ ଲକ୍ଷ୍ମଣ, ଯିଏକି ବାନା ବାବୁ, ସିଲୁ ଭାଇ। ଆଉ ସିଲୁ ଭାଇ, କିଛି ପଦେ ଦର୍ଶକଙ୍କୁ ଟିକେ ସକାଳର ମାହୋଲ ବିଷୟରେ ଟିକେ ଜଣେଇ ଦିଅ।
ଦର୍ଶକ ବନ୍ଧୁ, ଆମେ ତ ଆସିଥିଲୁ ଏବେ ଆମର ସାନ ବେଣାକୁଦି। ଆମର ଚାଲିଥିଲା ମହିରାବଣ ନାଟକ, ବର୍ତ୍ତମାନ ଆମର ଶେଷ ଦୃଶ୍ୟ ଚାଲିଛି। ଆଉ ମା କାଳୀ ଠାକୁରାଣୀଙ୍କର ପୂଜା ଚାଲିଛି, ଯାହାକି ଆମର ମହିରାବଣ ବଧ ସିଂ। ଆଉ ଆଜି ତ ଆମର ଅଛି ସାରୁଅ, ସେଠି ଅଛି ବାଳିବଧ ନାଟକ। ନିଶ୍ଚୟ ସାରୁଅ ଦର୍ଶକ ନିଶ୍ଚୟ ଆସନ୍ତୁ ଆଉ ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଅନୁରୋଧ କରିବି ମୋର ବଡ଼ ଭାଇ ଯିଏକି ବାନା ଭାଇ, ଯିଏକି ପ୍ରଭୁ ରଘୁନାଥଙ୍କ ଭୂମିକା ଅଭିନୟ କରୁଛନ୍ତି, ସେ କିଛି କହିବେ। Thank you Silu.
ଯିଏକି ସ୍ୱାମୀ ଲକ୍ଷ୍ମଣ ମୋର ସେ ଚ୍ୟାନେଲ ମାଧ୍ୟମରେ କିଛି ଦର୍ଶକ ବନ୍ଧୁଙ୍କ ନିକଟରେ ଯିଏକି ସାନ ବେଣାକୁଟି ଯିଏକି ଯେଉଁ କହନ୍ତି ମଝି ଦାଣ୍ଡର ଦୃଶ୍ୟ ଇଏ। ଆଉ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଲାଷ୍ଟ ସିନ୍ ଜାରି ରହିଛି ଆଉ ନାଟକ ଦର୍ଶକ ବନ୍ଧୁମାନେ ଉପଭୋଗ କରୁଛନ୍ତି ଆଉ ବହୁତ ପ୍ରଶଂସା କରିଛନ୍ତି। ଆଉ ବର୍ତ୍ତମାନ ମୋ ନିକଟରେ ଅଛନ୍ତି ମାରୁତି, ଯିଏକି ମୋର ପରମ ଭକ୍ତ। ଆଉ ସିଏ ଆଜି ହଁ କହିଥାନ୍ତି, ତାପରେ ମୁଁ କିଛି
ଆମର ମହିଳାଙ୍କ ମଧ୍ୟ ଚାଲିଛି ବର୍ତ୍ତମାନ ଲାଷ୍ଟ ସିନ୍। ଆଉ ଲାଷ୍ଟ ସିନ୍ରେ ବାନା ଭାଇର ମୋର ଏମିତି ଆସିଛୁ ବର୍ତ୍ତମାନ ପାଇଁ। ଆଉ ଲାଷ୍ଟ ସିନ୍ ସାଙ୍ଗେ ସାଙ୍ଗେ ଯାଉଛି ଏମିତିଆ ମହିଳାମାନଙ୍କୁ ଦେଖା କରିବାକୁ ଲାଷ୍ଟ ଦୃଶ୍ୟ। ଆଉ ମାହୋଲ ଆଜି ବଢ଼ିଆ ଅଛି, ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। ଆଉ ବାନା ଭାଇକା ଆମର ଅଛନ୍ତି, ଆହୁରି ବଢ଼ିଆ ଲାଗିବ।
ଗୁରୁଜନଙ୍କ ଆଶୀର୍ବାଦ ବା ଶ୍ରୀ ପ୍ରଭୁ ଆଶୀର୍ବାଦ ଉପରେ ଅଛି। ମୁଁ ତ ଆପଣଙ୍କୁ କହିଥିଲି, କେଳା ନାଚ ଦୃଶ୍ୟ କରି ଗ୍ରାମେ ଗ୍ରାମେ ବର୍ତ୍ତମାନ ଓଡ଼ିଶାବାସୀ ବୁଲି ଚାଲିଛି। ଗୀତ ବର୍ଣ୍ଣ ଖଲ୍ଲିକୋଟ ଏମିତି ଅନେକ ଅନେକ ବର୍ତ୍ତମାନ ନାଟକ ସମସ୍ତ ଗଡ଼ିକିଶୋର ନାଟ୍ୟ ସଂସଦ, ସଂସଦ ସମସ୍ତ ଭଉଣୀମାନଙ୍କର ବର୍ତ୍ତମାନ ଗ୍ରାମ ଗ୍ରାମ ବୁଲି ପାରୁଛନ୍ତି। ଠାକୁରଙ୍କର ଆଶୀର୍ବାଦ, ବା କୁନି କୁନି ଭାଇ ଭଉଣୀମାନଙ୍କର ଆଶୀର୍ବାଦ ହେତୁ ଭାଇ ଭଉଣୀମାନଙ୍କର ଦର୍ଶକ ବନ୍ଧୁମାନଙ୍କର, ଗୁରୁଜନମାନଙ୍କର ତାଙ୍କର ମଙ୍ଗଳ ବିଧାନ ହେଉ, ପରିବାରର ଏମିତି ବାବା ଗଡ଼ିକିଶୋର ମା ଦେଇ ସପରିବାରକୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଆଉ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ 120 ବର୍ଷ ଦିଅନ୍ତୁ। ଆଉ ମାତା ପରିମାତା ଖୁସି କରନ୍ତୁ। ଆଉ ସରସ୍ୱତୀ ମାତା କଣ୍ଠରେ ବସନ୍ତୁ, ସବୁ ଜ୍ଞାନ ବୁଦ୍ଧି ବିଦ୍ୟା ଦିଅନ୍ତୁ, ଚଲପଥରେ କରନ୍ତୁ। କାଜଲ, ଆଜି ନାଟକ କେମିତି ଲାଗୁଛି?